ଦେଖନ୍ତୁ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯେମିତି ଦେଖିଲେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆରମ୍ଭ ହେଲା, ତାଙ୍କର ଖସିଲା, ଆମର ତାପରେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆକୁ ଆସିଲା। ସେମିତି ଆମର ବି ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି। ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି, ଆଜି ପ୍ରାୟ 18ଟା ଜିଲ୍ଲାରେ ଡବଲ୍ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାହିଁକିନା ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି, ହାରାହାରି 6% ପାଖାପାଖି TFR ରହୁଛି।
କିନ୍ତୁ ସାର୍, ଏଇ 13ଟା ଜିଲ୍ଲାରେ ଆପଣ ଭ୍ୟାକ୍ସିନେସନକୁ ଟିକେ ଅଧିକ ବଢ଼େଇବେ କି, ଟିକେ ଟେଷ୍ଟିଂ ଅଧିକ ହେବ କି?
କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଧିକ ଫୋକସ୍ କରିବେ କି?
ନିଶ୍ଚିତ ଭାବରେ ଫୋକସ୍ରେ ଅଛି। ଯେଉଁ ଜିଲ୍ଲାରେ ଅଧିକା ସଂକ୍ରମଣ ହାର ରହୁଛି, ଯେଉଁ ଜିଲ୍ଲାରୁ ଅଧିକା ଆସୁଛି, ସେ ଜିଲ୍ଲା ନିଶ୍ଚିତ ଭାବରେ ସେ ଜିଲ୍ଲାର ଅଫିସରମାନେ, ସେ ଜିଲ୍ଲାପାଳମାନେ, ତାଙ୍କ CDO ମାନେ ସେଠି ଯତ୍ନଶୀଳ ଅଛନ୍ତି। ସେମାନେ ରେଗୁଲାର ତାଙ୍କ ସହିତ ରିଭ୍ୟୁ ରହୁଛି, ଷ୍ଟ୍ରାଟେଜି କରାହେଉଛି, ସେଇଭଳିଆ କାର୍ଯ୍ୟକ୍ରମ ଚାଲିଛି।
ତ ତଥାପି ସାର୍, ଆମେ ଏକ୍ସପେକ୍ଟ କରିବା ୱିଦିନ୍ 10-15 ଡେଜ୍ ଭିତରେ ଏଇ ଯେଉଁ ସବୁ ଜିଲ୍ଲାରେ ବି ଟିକେ କମିଯିବ?
ନିଶ୍ଚୟ ଭାବେ ଆମେ ଆଶାବାଦୀ ଅଛୁ, ଏଇ ମାସ ଶେଷ ସୁଦ୍ଧା ନିଶ୍ଚୟ ବହୁତ ପରିମାଣରେ କମିବ।
ସାର୍, ଗୋଟେ କଥା ହେଲା ଯେ ଯେଉଁ କିଛି କୁହାଯାଉଛି ଯେ ଆପଣଙ୍କ ପାଖରେ ଦକ୍ଷ ମ୍ୟାନ୍ ପାୱାର ନାହାନ୍ତି, ଯେଉଁଥିପାଇଁ ଯେଉଁ ICU ଗୁଡ଼ାକ ଠିକ୍ସେ କାମ କରିବାରେ ଅସୁବିଧା ହେଉଛି, କିଛି ଅଛି ICU management?
ଦେଖନ୍ତୁ, ଆପଣ ଆମ ମୃତ୍ୟୁ ହାର ଦେଖନ୍ତୁ। ଯଦି ICU management ଭଲ ନଥାନ୍ତା, ତାହେଲେ ମୃତ୍ୟୁ ହାର ବହୁତ ବଢ଼ି ଚାଲନ୍ତା। ଆପଣ ବର୍ତ୍ତମାନ ଦେଖନ୍ତୁ, ଯଦି ହିସାବ ନେବେ, ବର୍ତ୍ତମାନ 45,000 ରୋଗୀ ଅଛନ୍ତି, ମୃତ୍ୟୁ କେତେ ପରସେଣ୍ଟ ହେଉଛି, ଆପଣ ହିସାବ ନିଜେ କରନ୍ତୁ।
ଦକ୍ଷ ମ୍ୟାନ୍ ପାୱାର ଅଛନ୍ତି ଯେଉଁ ଟୁ ହ୍ୟାଣ୍ଡେଲ୍ this ICU?
ଶୁଣ, ଏଇଟା ତ ଆପଣ your work is your proof. ଆପଣ ଯାହା ଆଉଟପୁଟ୍ ଦେଖନ୍ତୁ, ସେଇଟା ଦେଖି ଜଣାପଡ଼ିବ। ଆମେ କାହିଁକି ସେ ପ୍ରଶ୍ନ ଉଠେଇବା? ଆପଣ ଦକ୍ଷ ଥାଆନ୍ତୁ ନଥାନ୍ତୁ, କାର୍ଯ୍ୟ ଚଳେଇଛନ୍ତି, ଡାକ୍ତରମାନେ ଜୀବନକୁ ବାଜି ଲଗେଇ ସେବା କରୁଛନ୍ତି। ଆଣ୍ଡ ଆମର ଯେତିକି ଡେଥ୍ ରେଟ୍ ଆପଣ କହିଲେ, ହିସାବ ଦେଖନ୍ତୁ, ବର୍ତ୍ତମାନ 45,000 ରୋଗୀ ଅଛନ୍ତି, ସେଥିରୁ 8,000 ଉପରେ ଅଛନ୍ତି ହସ୍ପିଟାଲରେ, ଡେଥ୍ ରେଟ୍ କେତେ?
ସାର୍, ସବୁଠି ତ ସମାନ ସମାନ ନିୟମ ହେଇଥିଲା। ପଶ୍ଚିମ ଓଡ଼ିଶା ଅପେକ୍ଷା ସଂକ୍ରମଣ ହାର ଅଧିକ କୋଷ୍ଟାଲରେ କାହିଁକି ରହିଲା? ପ୍ରମୁଖ କାରଣ ଏହାର କଣ?
କିଛି କାରଣ ନୁହେଁ, ଇଏ ଗୋଟେ ୱେଭ୍ ଭଳିଆ ବାଡ଼ି ଆସୁଛି ସେପଟୁ। ତାଙ୍କର ଶୀଘ୍ର ଶୀଘ୍ର ଇନଫେକ୍ସନ୍ ହେଇଥିଲା, ସେମାନେ ଶୀଘ୍ର ତଳକୁ ଖସିଲେ। ଆମର ଟିକେ ଏପଟ କୋଷ୍ଟାଲ ଜିଲ୍ଲାରେ ପଛରେ ଆସିଲା, ତେଣୁ ସିଏ ଟିକେ ଡେରିରେ ଖସିବ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
Thank you sir.